କାଲି ପାଇଁ ସବୁ ସାମାନ ବି ପଳେଇ ଆସିଲା। ବିରି ମାଲୋ, କାଲି ହେବ ବରା ପକୁଡ଼ି। ଏତିକି ସାରା ଫୁଲ। ଆଉ ଏଠି ତଳେ ବିରି ବାଟି, ବିରି ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ଏଠି ମଟର ବତା, ଏଠି ମଟର, ଏଠି ମଟର ଆଉ ବିରି। କେବଳ ବରା ହେବ। ଆଉ ଏଇଟା କ'ଣ? ହଁ, ମଟର ଆଳୁ ତରକାରୀ ହେବ। ଆଉ ଏଇଟା ହେଉଛି ସୁଜି ବରା ପାଇଁ। Hello friends, hi, good morning ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବ। ମୁଁ ମଧ୍ୟ ଭଲରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। ତ ଆଜି ହେଲା ରବିବାର ସାଙ୍ଗମାନେ। ତ ଆଜି ଆମ ଘରେ ହେଉଛି ମାତୃ ସମ୍ମିଳନୀ, ମାନେ ଜୟଗୁରୁ ଆମର ମାତୃ ସମ୍ମିଳନୀ। ତ ଘର ଦ୍ୱାର ସଫା କରି କରି ଆଜି ପୁରା ଦିନଟା ପୁରା ପଳେଇଲା। ଏବେ ଆସିକି ଟାଇମ୍ 12ଟା, ମାନେ ଗୋଟେ ପାଖାପାଖି ହେବଣି, କିନ୍ତୁ ମାନେ ଖିଆପିଆ ହେଇନି। ଭାତ ଡାଲି ହେଇଗଲାଣି ଆଉ ଖାଇଲେଣି ସମସ୍ତେ, ଖାଇଲେଣି, ମୁଁ ଖାଲି ଖାଇନି। ତ ଏବେ ଖାଇବି, ମାନେ ମଟର ଟିକେ ସିଝେଇଦେବି ଏବେ, ତାପରେ ଖାଇବି। ଆଉ ଏପଟେ ଯାଉଛି ଫୁଲମାଳ ଗୁନ୍ଥା ପାଇଁ ଦେଇଥିଲି ଏପଟେ ଝିଅ ଘରେ। ତ ଯାଉଛି ଫୁଲମାଳ କେତେ ବାଟ ଗଲା ଗୁନ୍ଥା ଗୁନ୍ଥି ଦେଖିକି ଆଇବି। ଆଉ ସବୁ ମାଆ ମାନେ ତ 3ଟା ଭିତରେ ସବୁ ପହଞ୍ଚିଯିବେ ଘରେ। ଚାଲ। ଓ ମାଇ ଗଡ୍!
ଏପଟେ ଧରିବେନି, ଏପଟେ ଧରେ।
ହଁ, ଉଲ୍ଟା ଧରିଦେଲି ପରା, ଉଲ୍ଟା ଧରିଦେଲି, ଉଲ୍ଟା ଧରିଦେଲି। ୱା, ବଢ଼ିଆ ହେଇଛି ଲୋ, ବଢ଼ିଆ ହେଇଛି। କେତେ ବଡ଼ ବଡ଼ ମାଳ ଦେଖି ଭଗବାନ, ପୁରା ବଡ଼ ବଡ଼ ମାଳ, ମାନେ ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଫୁଲର ପ୍ରବଳ ଭିଡ଼। ତ ତିନିଟା ମାଳ। ସାଙ୍ଗମାନେ, ମୋର ମୁଣ୍ଡ ପୁରା କାମ କରୁନି ଆଜି। ସକାଳଠୁ ଟିକେ ଶାନ୍ତିରେ ବସିବାର ନାହିଁ, ଖାଲି ସଫା ସଫା ସଫା। ସେ ଘରକୁ ନା ମୁଁ ଦିନ ଯାକ ଆଜି ସଫା କରୁଛି, ଘର ହିଁ ସଫା ଚାଲିଛି ମୋର ଦିନ ଯାକ। କ'ଣ କରିବା, ମୁଣ୍ଡ ଖରାପ ହେଇଯାଉଛି ସେ ବାବା। ଏବେ 2ଟା ହେଇଗଲାଣି, ସମସ୍ତେ ବି ଏବେ ଆସିଯିବେ।
ଭିତରେ ସାଙ୍ଗମାନେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ତ ଏଠି ଆମର କରାହେଲା, ଆଉ ସେପଟେ ଛଣାଛୁଣି। ଏପଟେ ସବୁ। ଜୟ ଗୁରୁ। ଯାହା ହଉ ଆସିଲେ, ଧନ୍ୟବାଦ, ସେଇଟା ବଡ଼ କଥା। ଦେଖିଲା ସତ୍ସଙ୍ଗ ଦେଖିଲା, ଘରେ ହେଲାନି, ଘରେ ହେଲାନି। ଓ ଦେଖେ ଦେଖେ, କଳା ଲଗେଇଦେଲା, ଦେଖ ତ କଳା ଲଗେଇଦେଲା, ଦେଖ ତ କଳା ଲଗେଇଦେଲୁ। ମୁଁ ତ ଲିପଷ୍ଟିକ୍ ଲଗେଇନି, କ'ଣ ଲଗେଇବି ତତେ? ତ ସାଙ୍ଗମାନେ, ଫାଇନାଲି ଆଜି ମାଆଙ୍କର 25ତମ ଦିବସ। ଏଇଟା ମାସ ମାଆଙ୍କର, ଶ୍ରାବଣ ମାସ ହେଉଛି ମାଆଙ୍କର ଜନ୍ମ ମାସ। ତେଣୁକରି ଏ ମାସଟା ସାରା ପୁରା ମାଆଙ୍କର, ମାନେ ପ୍ରତ୍ୟେକ ମାଆଙ୍କ ମାନଙ୍କ ଘରେ ପୂଜା ହୁଏ। ତେଣୁକରି ଆଜି ଆମ ଘରେ ଆମେ ରଖିଥିଲୁ, ଏଇଟା ଫାଷ୍ଟ ବର୍ଷ ଆମର। ତ ଯାହା ହଉ ଭଲ ଲାଗିଲା। ଆଉ ପୂଜା ସରିଯାଇଛି, ସମସ୍ତେ ବି ମାନେ ସତ୍ସଙ୍ଗ ସରିଲା ପରେ ସମସ୍ତେ ଯେଉଁ ଆମର ଜଳଖିଆ କରାଯାଇଥିଲା, ବରା ଘୁଗୁନି, ଆଳୁ ମଟର ତରକାରୀ। ଆଉ ତ ଖାଇକି ସମସ୍ତେ ମାଆ ମାନେ ବି ପଳେଇଲେ। ଆଉ ବହୁତ ଗହଳି ହେଇଥିଲା, ଯାହା ହଉ ଭଲ ଲାଗିଲା, ଖୁସି ଲାଗିଲା। ମାନେ ମିନିମମ୍ 15-20 ଜଣ ଥିଲେ। ଆଉ ଏଠି ପୂଜା ସରିଛି, ସନ୍ଧ୍ୟା ହେଲେ ପୁଣି ଆଉଥରେ ସନ୍ଧ୍ୟା ଦୀପ ଦେଇକି ପୁଣି ମହାପ୍ରଭୁ ମାନେ ଠାକୁରଙ୍କୁ ଉଠାଯିବ। ଆଉ ତ ଯାହା ହଉ, ଆଉ ରେଡ଼ି ହେବା ପାଇଁ ବି ଟାଇମ୍ ମିଳିଲାନି ଆଜି, ପୁରା ଏମିତି ହେଇଛି। ଆଉ ସନ୍ଧ୍ୟା ଦୀପ ଦେଇ ସାରିଲା ପରେ,
ସନ୍ଧ୍ୟା ଦୀପ ଦେଲା ପରେ ଉଠାଯିବ।
10ଟା ହେଲାଣି, ୟାକୁ ନିଦ ଲାଗୁନି, ବୁଲୁଛି। ହଁ, ଏଇ ପାଣ୍ଡେ, ପାଣ୍ଡେ ପଳେଇଲେ କ'ଣ ହେଲା, ଆମର ଗୋଟେ ଘରେ ପାଣ୍ଡେ ଅଛି। ପାଣ୍ଡେ ବାବୁ, ପାଣ୍ଡେ ବାବୁ, ତାର ମନ ତ କୁଆଡ଼େ ଅଛି। ଆଉ ଓଇ ନା ନା, କେତେ ଜିଭ ଲମ୍ବଉଛି ରେ, କେତେ ଜିଭ ଲମ୍ବଉଛି ରେ। ଗଲା, ପଡ଼ିଗଲା, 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 ପଡ଼ିଗଲା। ସାଙ୍ଗମାନେ, କେମିତି ଲାଗିଲା ଆପଣମାନଙ୍କୁ ଆମ ସତ୍ସଙ୍ଗର ଭିଡ଼ିଓ? ଆପଣ ନିହାତି କମେଣ୍ଟ କରି ଜଣାଇବେ। କେମିତି ଲାଗିଲା ତୁମକୁ?
ଭଲ ଲାଗିଲା।
କାଲିର କେମିତି ଲାଗିଲା ଘଟଣା, ଆମର ଯେଉଁ ହେଲା ପୂଜା ସତ୍ସଙ୍ଗ?
ଭଲ ଭଲ, ଆହୁରି ଭଲ, ସବୁବେଳେ ହଉଥାଉ ତାର ଟାଇମ୍।
ଭାଦ୍ରବ ମାସରେ ବି ଥରେ ହବ। ହଁ, ଭାଦ୍ରବ ମାସରେ ବି ମେନ୍ ଠାକୁର ଅନୁକୂଳ ଚନ୍ଦ୍ର ଠାକୁରଙ୍କର ଜନ୍ମ ମାସ, ତ ଠାକୁରଙ୍କର ବି ହବ। ତ କେମିତି ଲାଗିଲା ଆପଣ ନିହାତି କମେଣ୍ଟ କରିକି ଜଣାଇବେ। Bye bye.